ଆଜି ଆସନ୍ତୁ ଜାଣିବା ସୋରିଷର ଉପକାରିତା ବିଷୟରେ। ପାଦ ଫୁଲୁଥିଲେ କିମ୍ବା ପାଦ ତଳେ ଜଳନ ହେଉଥିଲେ ସୋରିଷକୁ ବାଟି କରି ଗରମ ପାଣିରେ ମିଶାଇ ସେହି ପାଣିରେ ପାଦ 15-20 ମିନିଟ୍ ବୁଡ଼ାଇ ରଖନ୍ତୁ। ଏହିପରି କରିବା ଦ୍ୱାରା ପାଦ ଯନ୍ତ୍ରଣା ଦୂର ହୁଏ। 1 ଚାମଚ ସୋରିଷ ପାଉଡର ସେବନ କରିବା ଦ୍ୱାରା ଝାଡ଼ା ସଫା ହୁଏ ଏବଂ ଅର୍ଶ ରୋଗରୁ ରକ୍ଷା ମିଳେ। ଏହିପରି ଦିନରେ ଦୁଇଥର ସେବନ କରନ୍ତୁ। ସୋରିଷରେ କପର, ଆଇରନ୍, ମ୍ୟାଗ୍ନେସିୟମ ଏବଂ ସେଲେନିୟମ ପ୍ରଚୁର ମାତ୍ରାରେ ରହିଛି। ଏହା ମହିଳାଙ୍କର ଋତୁସ୍ରାବ ସମୟରେ ହେଉଥିବା ପେଟ ଯନ୍ତ୍ରଣାରୁ ରକ୍ଷା କରେ ଏବଂ ସେହି ସମୟରେ ହେଉଥିବା ହାଡ଼ର କ୍ଷତିଠାରୁ ମଧ୍ୟ ରକ୍ଷା କରେ। ସୋରିଷରେ vitamin B complex, folate, niacin, thiamine ଏବଂ ରାଇବୋଫ୍ଲାଭିନ୍ ରହିଛି। ଏହା ଶରୀରର ଓଜନକୁ ନିୟନ୍ତ୍ରଣ କରେ ଏବଂ ମେଟାବୋଲିଜିମକୁ ନିୟନ୍ତ୍ରଣରେ ରଖିଥାଏ। ସୋରିଷ ଗୁଣ୍ଡ 1 ଚାମଚ କିମ୍ବା ତରକାରୀରେ ସୋରିଷ ବାଟଣ ଦେଇକରି ସେବନ କରନ୍ତୁ। ସୋରିଷ ମଞ୍ଜିରେ କ୍ୟାରୋଟିନ୍, ଜିଆକ୍ସାନ୍ଥିନ୍ ଏବଂ ଭିଟାମିନ୍ ଏ, ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଛି। ଏହି ସବୁ ଭିଟାମିନ୍ ଆଣ୍ଟିଅକ୍ସିଡାଣ୍ଟ ପରି କାମ କରେ। ବଢୁଥିବା ବୟସର ଦୁଷ୍ପ୍ରଭାବ ଦୂର କରେ। ତ୍ୱଚାରେ ବ୍ରଣ, କଳାଦାଗକୁ ଦୂର କରେ। ମୁହଁରେ ଚମକ ଆସେ। ସୋରିଷକୁ ବାଟି ଗୋଲାପ ଜଳ ସାଙ୍ଗରେ ମିଶାଇ ଶରୀରରେ ମାଲିସ କରିବା ଦ୍ୱାରା ମୃତ କୋଶିକା ଗୁଡ଼ିକ ବାହାରିଯାଏ ଏବଂ ରୁମମୂଳ ସଫା ରୁହେ। ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୁଏ। ଗଣ୍ଠିବାତ ରୋଗରେ ସୋରିଷ ପାଉଡର 100 ଗ୍ରାମ, ଲୁଣ 1 ଚାମଚ ଏବଂ ଖାଇବା ସୋଢ଼ା 1 ଚାମଚ ମିଶାଇ ପେଷ୍ଟ ତିଆରି କରି ଗଣ୍ଠି ବିନ୍ଧା ସ୍ଥାନରେ ଲେପ ଦିଅନ୍ତୁ। ଏହିପରି କରିବା ଦ୍ୱାରା ଆରାମ ମିଳିଥାଏ। ସୋରିଷ ବାଟି କରି 1 ଚାମଚ ମହୁରେ ମିଶାଇ ସେବନ କରିବା ଦ୍ୱାରା ବସି ଯାଇଥିବା କଫ ତରଳି କରି ବାହାରିଯାଏ ଏବଂ ଥଣ୍ଡା କାଶ ମଧ୍ୟ ଦୂର ହୁଏ। ସୋରିଷ ପାଉଡର, ସୈନ୍ଧବ ଲବଣ ଏବଂ ଅଳ୍ପ ଫିଟିକିରି ଗୁଣ୍ଡ ମିଶାଇ ଦାନ୍ତ ଘଷିଲେ ଦାନ୍ତରୁ ରକ୍ତ ବାହାରିବା ଭଳି ସମସ୍ୟା ଦୂର ହୁଏ। ଦାନ୍ତ ମାଢ଼ି ଫୁଲା ମଧ୍ୟ କମିଯାଏ ଏବଂ ଦାନ୍ତ ମଜବୁତ ହୁଏ। ସୋରିଷକୁ ଗୁଣ୍ଡ କରି ଗାଈ କ୍ଷୀର ସାଙ୍ଗରେ ମିଶାଇ ଶରୀରରେ ମାଲିସ କରନ୍ତୁ। ଏହିପରି କରିବା ଦ୍ୱାରା ଶରୀରର ଉଜ୍ଜଳ ହେଇଥାଏ, ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ। ଲମ୍ବା ଘନ କେଶ ପାଇଁ ସପ୍ତାହରେ 2ରୁ 3 ଦିନ ସୋରିଷ ତେଲ ମୁଣ୍ଡରେ ମାଲିସ କରନ୍ତୁ। ଏହିପରି କରିବା ଦ୍ୱାରା କେଶ ଲମ୍ବା ଏବଂ ମଜବୁତ ହୋଇଥାଏ। ସୋରିଷ ତେଲରେ 2 ପାଖୁଡ଼ା ରସୁଣ ମିଶାଇ ତାକୁ ଉଷୁମ କରନ୍ତୁ। ଏହାକୁ କାନରେ ପକାଇବା ଦ୍ୱାରା କାନ ଯନ୍ତ୍ରଣା ଦୂର ହୁଏ। ସୋରିଷ ତେଲରେ କର୍ପୂର, ଜୁଆଣି, ହେଙ୍ଗୁ, ରସୁଣ ଏବଂ ଅଦା ମିଶାଇ ଗରମ କରନ୍ତୁ। ଏଗୁଡ଼ିକ ସବୁ ଜଳିଗଲା ପରେ ଏହି ତେଲକୁ ଛାଣି କରି ଅଣ୍ଟାରେ ମାଲିସ କରିବା ଦ୍ୱାରା ବିନ୍ଧା ଫୁଲା ଯନ୍ତ୍ରଣା ଦୂର ହୁଏ। ଏହି ତେଲକୁ ଆଣ୍ଠୁ ଗଣ୍ଠି ଏବଂ ଗୋଇଠିରେ ଲଗେଇ ପାରିବେ। ଲଗାଇବା ଦ୍ୱାରା ଯନ୍ତ୍ରଣାରୁ ଉପଶମ ମିଳିଥାଏ। ସୋରିଷ ତେଲରେ ଖାଦ୍ୟ ତିଆରି କରି ଖାଇବା ଦ୍ୱାରା ହୃଦୟ ରୋଗର ସମ୍ଭାବନା କମ ହୁଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, like, share, comment and subscribe କରିବେ।